ଫ୍ରେଣ୍ଡସ୍, କିଛି ଦିନର ବିରତି ପରେ ପୁଣି ଥରେ ପଖାଳ ଥାଳି। ଦେଖନ୍ତୁ ମୁଁ କ'ଣ ଖାଉଛି। ବାସି ପଖାଳ ମୋର ପ୍ରିୟ, ଆଉ ପାଗ ଜହ୍ନି ପୋଡ଼ା, ବାଇଗଣ ପୋଡ଼ା, ଏଟା ଆଳୁ ସିଝା, ତା ସହିତ ଏଟା ଆମର ବଡ଼ି, ଆମ୍ବ, ମିକ୍ସଚର୍, ଯେଉଁଟା ଆଳୁ ଛଣା, ଏ ବାଇଗଣ ଛଣା, ଏଟା ଆମର କାକୁଡ଼ି, ଲେମ୍ବୁ, ପିଆଜ ପାଗ। ଆଉ ଚାଲନ୍ତୁ ପାଗ ଆଗ କରିବା। ଆଉ ପଖାଳ ବାସ୍ନାଟା ଆଜି ବହୁତ ବଢ଼ିଆ ଲାଗୁଛି। ବାସି ତୋରାଣୀ ବାସ୍ନା, ମାନେ ଯିଏ ଏଇ ଜିନିଷଟା ଖାଇଥିବେ ସେ ଜାଣିପାରିବେ। ବାସ୍ନାରେ ରହିବନି ଟିକେ। ଆଉ ଟିକେ ମିକ୍ସଚର୍ ପକେଇଦେଲେ ଆଉ ଟିକେ ବାସ୍ନା ବଢ଼ିଯିବ ତାର। ବଢ଼ିଆ ରାଗ ଅଛି ଲଙ୍କାଟା, ବାସ୍ନା ବି ବଢ଼ିଆ ଲାଗୁଛି। ଏବେ ଜହ୍ନି ପାଗଟା ଆମର କରିବା। ଜହ୍ନି ମାନେ ରସୁଣ ଚକଡ଼ିଲେ ଜହ୍ନି ସହିତ ତା ବାସ୍ନାଟା ଆହୁରି ବଢ଼ିଆ ଲାଗିବ। ରସୁଣ ପୁରା ଦଳି ଚକଡ଼ିଥାଏ। ଏଇଟା ବି ଆମର ବାରି ବାଇଗଣ, ଛାତ ଜହ୍ନି। ଟିକେ ଏଥିରେ ବଡ଼ି ପକେଇଦେବା। ଜହ୍ନି। ବାଇଗଣୀ, ଆଳୁ ଛଣା। ଆମ ଓଡ଼ିଆମାନେ ପଖାଳ ଖାଇବା ପାଇଁ ମାନେ ପାଗ ଦେଖନ୍ତିନି, ଖରା, ବର୍ଷା, ଶୀତ ସବୁବେଳେ ପଖାଳ। ଯେତେବେଳେ ଇଚ୍ଛା ହେଲା ପଖାଳ। ପଖାଳ ଖାଇବାର ମାନେ ପ୍ରକୃତ ମଜା ହେଲା ତୋରାଣୀ। ତୋରାଣୀ ନ ଖାଇଲେ ମାନେ ପଖାଳଟା ଜମା ବି କମ୍ପ୍ଲିଟ୍ ହେବ ନାହିଁ।